ଶୀତ କ୍ରମଶଃ ବଢ଼ି ବଢ଼ି ଯାଉଛି। ଭାରତର ଛୋଟରୁ ଛୋଟ ଅଞ୍ଚଳ ଶୀତର ପ୍ରଭାବରେ ଧୀରେ ଧୀରେ ଯେମିତି ବିକଳ୍ପ ଖୋଜୁଛନ୍ତି ଗରମର, ସେମିତି ଯଦି ଅନୁମାନ କରାଯାଏ ତାହେଲେ ଲଦ୍ଦାଖ ସୀମାର ଅବସ୍ଥା କ'ଣ? ଲଦ୍ଦାଖରେ ସବୁଠୁ ବଡ଼ ସମସ୍ୟା, ଯେଉଁଭଳି ଭାବରେ ଚୀନ ଏବଂ ଭାରତର ଯେଉଁଠି ବାସ୍ତବିକ ସ୍ଥିତିରେ ତିକ୍ତତା ରହିଛି, ସେଠି ପ୍ରାୟ 40 ଫୁଟର ବରଫ ଜମିବାର ଏଥିପୂର୍ବରୁ ଅନୁମାନ କରାଯାଇଛି। ବରଫ ଝଡ଼ ମଧ୍ୟ ସେଠାରେ ହୁଏ। ଅର୍ଥାତ୍ ଏଥିରୁ ଅନୁମାନ କରିବା କଥା ଯେ ଏତେ ପ୍ରବଳ ମାତ୍ରାରେ ସେଠି ଥଣ୍ଡା ରହେ। -40 ଡିଗ୍ରୀ ପର୍ଯ୍ୟନ୍ତ ଥଣ୍ଡା ଅନୁଭୂତ ହେବାର ମଧ୍ୟ ଆଗରୁ ରେକର୍ଡ ରହିଛି। ଏଭଳି ସ୍ଥିତିରେ ଭାରତୀୟ ଯବାନମାନେ ସୀମାକୁ ଜଗିଛନ୍ତି। କେବଳ ଜଗିନାହାନ୍ତି, ସତର୍କତାର ସହ ନଜର ମଧ୍ୟ ରଖିଛନ୍ତି, ପେଟ୍ରୋଲିଂ କରୁଛନ୍ତି। କିନ୍ତୁ ଚୀନୀ ସୈନିକମାନଙ୍କର ଏତେ ଥଣ୍ଡା ସମ୍ଭାଳିବାର ତାକତ ନାହିଁ। ଏଇଥିପାଇଁ ଡିସ୍ଏନଗେଜମେଣ୍ଟ ପ୍ରୋସେସକୁ ବିଭିନ୍ନ ଷ୍ଟାଇଲରେ ଚୀନ ଭାରତ ଆଗରେ ଉପସ୍ଥାପନ କରିବା ପାଇଁ ଚେଷ୍ଟା କରୁଛି। ସମ୍ପ୍ରତି ଯଦି ବାସ୍ତବିକ ଘଟଣାକୁ ଅଣାଯାଏ, ତାହେଲେ ଚୀନର ସମ୍ପ୍ରତି ଯେଉଁ ଡିମାଣ୍ଡ ରହିଥିଲା ବା ଯେଉଁଭଳି ଭାବରେ ବାର୍ତ୍ତାକୁ ଉପସ୍ଥାପନ କରିଥିଲା, ତନ୍ମଧ୍ୟରୁ ଭାରତ ସେଠାକାର ଥିବା ଉଚ୍ଚ ଉଚ୍ଚ ପାହାଡ଼ର ଯେଉଁ ଶିଖରକୁ ଜଗି ରହିଛି, ସେଠିରୁ ଭାରତ ଅପସାରଣ ହେଉ ଏବଂ ଚୀନ ମଧ୍ୟ ପଛକୁ ହଟିବ। କିନ୍ତୁ ଭାରତ ବର୍ତ୍ତମାନ ଚୀନର କୌଣସି ପ୍ରପୋଜାଲକୁ ବା କୌଣସି ଆବେଦନକୁ ଗ୍ରହଣ କରିବା ପାଇଁ ନାରାଜ। ଗୋଟିଏ କଥା, ଯେଉଁ ସୀମାକୁ ଭାରତ ଚୀନକୁ ଛାଡ଼ିବାକୁ କହିଛି, ସେଥିରୁ ଚୀନ ପଛକୁ ନ ହଟିବା ପର୍ଯ୍ୟନ୍ତ ଏଭଳି କୌଣସି ପରିସ୍ଥିତିକୁ ଭାରତ ଜନ୍ମ ଦେବା ସପକ୍ଷରେ ନାହିଁ। ଏଥିପୂର୍ବରୁ ପାକିସ୍ତାନ ମଧ୍ୟ ସିଆଚିନ୍ ମାମଲାରେ ଏଭଳି ଏକ ନୀତି ଆପଣେଇଥିଲା ଏବଂ ସେତେବେଳେ ଯୁଦ୍ଧ ନୁହେଁ, ଶାନ୍ତି ଚାହିଁବା ପାଇଁ ଭାରତ କିଛି ପନ୍ଥା ଗ୍ରହଣ କରିଥିଲା, ଯାହା ତତ୍କାଳୀନ ଆବଶ୍ୟକ ଥିଲା। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଭିତରେ ଭିତରେ ସିଆଚିନ୍କୁ ପାକିସ୍ତାନ ଯେତେବେଳେ ମାଡ଼ି ବସିଥିଲା, ତାପରେ ଭୟଙ୍କର ଯୁଦ୍ଧ ଏବଂ ସେଥିରେ ମଧ୍ୟ ପାକିସ୍ତାନ ମାତ ଖାଇଥିଲା। ଆଉ ଇଏ ତ ରହିଲା ଚୀନ, ଯେଉଁ ଦେଶର କଥାକୁ କୌଣସି ଦେଶ ଗ୍ରହଣ କରୁନାହାନ୍ତି। ଭାରତ ତ ଚୀନକୁ ହାଡ଼େ ହାଡ଼େ ଚିହ୍ନିଛି। ତେଣୁ ଚୀନର ଯେକୌଣସି ପ୍ରସଙ୍ଗ ଉପରେ ବିନା ବିଚାର ବିମର୍ଶରେ ଭାରତ କୌଣସି ଗୋଟିଏ କଥା ରଖିବା ପାଇଁ ଏବେ ଚିନ୍ତା କରୁନାହିଁ। ଏହି ହିସାବରେ ଯବାନମାନେ ଏତେ ଥଣ୍ଡାରେ ଏତେ ବଡ଼ ବଡ଼ ପର୍ବତ ଶିଖରରେ ନିଜର ବେସ୍କୁ ଜଗିଛନ୍ତି, ପେଟ୍ରୋଲିଂ କରିଛନ୍ତି ଏବଂ ଭାରତର ସୁରକ୍ଷା ପ୍ରତି ପ୍ରାଣବଳି ଦେବାକୁ ମଧ୍ୟ ପଛେଇ ନାହାନ୍ତି। ଚୀନୀ ସୈନିକ ଏବଂ ଭାରତୀୟ ସୈନ୍ୟମାନଙ୍କ ମଧ୍ୟରେ ଯେଉଁ ପେଙ୍ଗଙ୍ଗ ପାଖରେ ରକ୍ତାକ୍ତ ସଂଘର୍ଷ ହୋଇଥିଲା, ସେଥିରେ 20 ଜଣ ଯବାନ ପ୍ରାଣବଳି ମଧ୍ୟ ଦେଇସାରିଛନ୍ତି। ଏହା ପରେ ପରେ ପରିସ୍ଥିତିକୁ ଏମିତି କରିଦିଆଗଲା ଯେ ଏବେ ବ୍ୟାକଫୁଟ୍ରେ ଚୀନ। ତେଣୁ ନା ତ ପଛକୁ ହଟି ପାରୁଛି, ନା ବେସ୍ ଛାଡ଼ି ପାରୁଛି। ଏଥିପାଇଁ ମନୋବୈଜ୍ଞାନିକ ସ୍ତରଠୁ ଆରମ୍ଭ କରି ବିଭିନ୍ନ ପ୍ରକାରର ପ୍ରଭାବକୁ ଭାରତ ଉପରେ ଲଦି ଦେବା ପାଇଁ ଚେଷ୍ଟା କରୁଥିବା ଚୀନର ଏପର୍ଯ୍ୟନ୍ତ କୌଣସି ଆବେଦନକୁ ଭାରତ ଗ୍ରହଣ କରିନାହିଁ ବା ଗ୍ରହଣ କରିବାର ସମ୍ଭାବନା ମଧ୍ୟ ଦେଖାଦେଉ ନାହିଁ। କେତେବେଳେ ଚୀନ କହିଲାଣି ଯେ ସେ ଫିଙ୍ଗର 8 ପର୍ଯ୍ୟନ୍ତ ଯିବ, ଭାରତ ପୁଣି 2 ପର୍ଯ୍ୟନ୍ତ ଯାଉ। କେତେବେଳେ କହିଲାଣି ଭାରତ 1 ନମ୍ବର ଫିଙ୍ଗର ପଏଣ୍ଟ ଯାଉ, ସେ ସମ୍ପୂର୍ଣ୍ଣ ପଛକୁ ହଟିଯିବ। ଆଉ ଭାରତ ଯେତେବେଳେ ହଟିଯିବ, ସେତେବେଳେ ସିଏ ଏହି ପର୍ବତ ଗୁଡ଼ିକୁ ଅକ୍ତିଆର କରିଦେବ। ଉଭୟ ସାଉଥ ପେଙ୍ଗଙ୍ଗ ଏବଂ ନର୍ଥ ପେଙ୍ଗଙ୍ଗ ବା ଦକ୍ଷିଣ ପେଙ୍ଗଙ୍ଗ ଏବଂ ଉତ୍ତର ପେଙ୍ଗଙ୍ଗର ଯେଉଁ ସ୍ଥିତି ରହିଛି, ଏଥିରେ ଚୀନ ଗୋଟିଏ ପଟରେ ରହିଥିଲା ବେଳେ ସାଉଥ ପେଙ୍ଗଙ୍ଗରେ ଭାରତର ଦବଦବା ରହିଛି। କିନ୍ତୁ ଚୀନ ସାଉଥ ପେଙ୍ଗଙ୍ଗକୁ ଅକ୍ତିଆର କରିବାର ବିଭିନ୍ନ ପ୍ରକାରର ଯେଉଁ ଯୋଜନା କରିଛି, ଏଥିରେ ସଫଳ ହେଇପାରୁ ନାହିଁ। ତେଣୁ ଏବେ ସମ୍ପ୍ରତି ଯେଉଁ ପରିସ୍ଥିତି, ଯେଉଁ ଥଣ୍ଡାର ପରିସ୍ଥିତି, ଇତିମଧ୍ୟରେ ଭାରତୀୟ ଯବାନମାନେ ନିଜକୁ ଟ୍ରେଣ୍ଡ କରି, ନିଜକୁ ଏହି ଥଣ୍ଡାର ଆକଳନ କରି, ଆଗରୁ ବ୍ୟବସ୍ଥା କରି ଏକ ସୁଚିନ୍ତିତ ଯୋଜନା ଅନୁଯାୟୀ ସୀମାକୁ ଏପର୍ଯ୍ୟନ୍ତ ଜଗି ରହିଛନ୍ତି। ସେପଟରେ ଇସ୍ରାଏଲର ହଠାତ୍ ଏକ ଧମାକା ସାରା ବିଶ୍ୱକୁ ଚକିତ କରିଛି। ଇସ୍ରାଏଲ କହିଛି କି ସେ ସ୍କାଲ୍ପ ମିସାଇଲ ପାଇଁ 200 ମିଲିୟନର ଏକ ଡିଲ୍ କରିଛି ଏକ ଦେଶ ସାଙ୍ଗରେ। ଅବଶ୍ୟ କେଉଁ ଦେଶ ଏପର୍ଯ୍ୟନ୍ତ ତାହା ଖୁଲାସା ହେଇନାହିଁ। ଯଦି ଦେଶ କଥା କୁହାଯାଏ, ତାହେଲେ ବିଭିନ୍ନ ସୂତ୍ରରୁ ଏହା ସିଙ୍ଗାପୁର ହେଇପାରେ, ଭାରତ ହେଇପାରେ ବା ଫିଲିପାଇନ୍ସ ହେଇପାରେ, ଏଭଳି କିଛି ଚିନ୍ତା ଚାଲିଛି। ତେବେ ଇସ୍ରାଏଲର ସ୍କାଲ୍ପ ମିସାଇଲ ନୂଆ ନୁହଁ। ଏହାକୁ ପ୍ରାୟ 35ଟି ଦେଶ ଏପର୍ଯ୍ୟନ୍ତ ବ୍ୟବହାର କରି ଆସିଛନ୍ତି। ଏହି ମିସାଇଲର ବିଭିନ୍ନ ବର୍ଗୀକରଣ ମଧ୍ୟ ରହିଛି, ଯେମିତିକି short range, medium range, long range, extended version ଆଦି ଇତ୍ୟାଦି ଅନେକ ଜିନିଷ ରହିଛି। ୟୁଏସ୍ ଆର୍ମିମାନେ ମଧ୍ୟ ଏହି ମିସାଇଲକୁ ବ୍ୟବହାର କରିଛନ୍ତି। ଏଥିପୂର୍ବରୁ ଇସ୍ରାଏଲଠୁ ସିଙ୍ଗାପୁର 1500 ମିସାଇଲ ମଧ୍ୟ କିଣିବାରେ ରେକର୍ଡ ସୃଷ୍ଟି କରିଛି। ଯେମିତିକି ବାଲାକୋଟରେ ମିରାଜରେ ଯେଉଁ ଗାଇଡେଡ୍ ମିସାଇଲକୁ ଭାରତ ବ୍ୟବହାର କରିଥିଲା, ଇଏ ସେଇଭଳି ଏକ ମିସାଇଲ୍, କିନ୍ତୁ ମାରାତ୍ମକ ମିସାଇଲ୍। କିନ୍ତୁ ଏହି ମିସାଇଲ୍ ସାଙ୍ଗରେ ସମ୍ପ୍ରତି ଅତ୍ୟାଧୁନିକ ଟେକ୍ନୋଲୋଜିରେ ଏକ ମୋବାଇଲ ଆଡ଼ଭାନ୍ସ ନେଟୱାର୍କ ମଧ୍ୟ ଦିଆଯିବାର ବ୍ୟବସ୍ଥା ରହିଛି, ଯାହାକି ଏକ ଏମିତି ବ୍ରଡ଼ବ୍ୟାଣ୍ଡ ଯୋଗାଇବ ଯାହା ଭଏସ୍ ସହ ଭିଜୁଆଲ୍ ମଧ୍ୟ ମିଳିପାରିବ ସମ୍ପ୍ରତି ଦେଶକୁ ଏବଂ ଏହା ଯୁଦ୍ଧ ପାଇଁ ବ୍ୟାପକ ପ୍ରଭାବଶାଳୀ ରହିବ। ତେଣୁ ଏହି ହିସାବରେ ଭାରତ ମଧ୍ୟ ଏହି ଡିଲ୍ କରିଥାଇପାରେ ବୋଲି ଅନୁମାନ କରାଯାଉଥିଲେ ମଧ୍ୟ ଇସ୍ରାଏଲ ପଟରୁ ଏପର୍ଯ୍ୟନ୍ତ କୌଣସି ଖୁଲାସା ହେଇନାହିଁ। ତେଣୁ ଯେହେତୁ ଭାରତ ବର୍ତ୍ତମାନ ପ୍ରତିରକ୍ଷା ବିଭାଗରେ ନିୟମିତ ମିସାଇଲ୍ ପରୀକ୍ଷଣ କରୁଛି, ଡ୍ରୋନ୍, ପ୍ରିଡେଟର ଡ୍ରୋନ୍କୁ ଭାରତ ଆଣିସାରିଛି, ଅନେକ ଲଢ଼ାକୁ ବିମାନ ଭାରତକୁ ଦେବା ପାଇଁ ବିଭିନ୍ନ ଦେଶ ଆଗଭର ହୋଇ ଉଠିଲେଣି। ରାଫେଲ ମଧ୍ୟ ଫ୍ରାନ୍ସରୁ ଆସି ଭାରତରେ ପହଞ୍ଚି ସାରିଛି। ଭାରତ ନିଜସ୍ୱ ଲଢ଼ାକୁ ବିମାନ ମଧ୍ୟ ତିଆରି କରିବା ବା ନିର୍ମାଣ କରିବାରେ ଆଗେଇ ସାରିଲାଣି। ତେଣୁ ସମ୍ପ୍ରତି ପ୍ରତିରକ୍ଷା ବିଭାଗର ଏଇଭଳି ଉତ୍ସାହଜନକ ପଦକ୍ଷେପ ହିଁ ବିଭିନ୍ନ ଦେଶକୁ ଏବେ ଭାରତ ମୁହାଁ କରିଛି। ଏହି ହିସାବରେ ଯେକୌଣସି ଦେଶରେ ବା ଭାରତର ବନ୍ଧୁ ରାଷ୍ଟ୍ରରେ ନୂତନ ଟେକ୍ନୋଲୋଜିର ମିସାଇଲ୍, ଲଢ଼ାକୁ ବିମାନ ବା ପ୍ରତିରକ୍ଷା ସରଞ୍ଜାମର କଥା ଉଠେ ତ ଭାରତ ସ୍ୱତଃପ୍ରବୃତ୍ତ ଭାବରେ ଏଥିରେ ସମ୍ପୃକ୍ତ ହୋଇଯାଏ। କିନ୍ତୁ ଏସବୁ ଜିନିଷ କିଣିବା ପୂର୍ବରୁ ଭାରତର ବଜେଟ୍, ଭାରତର ରଣନୀତି ଏବଂ କେଉଁ କାର୍ଯ୍ୟ ପାଇଁ ଏହି ପ୍ରତିରକ୍ଷା ସରଞ୍ଜାମକୁ ଭାରତକୁ ଅଣାଯିବ ତାହା ସୁନିଶ୍ଚିତ କରାଯାଇଥାଏ। ଏହି ହିସାବରେ ବର୍ତ୍ତମାନ ଭାରତ ନିଜର ପ୍ରତିରକ୍ଷା ବିଭାଗକୁ ବଢ଼ାଇବା ପାଇଁ ଏବଂ ଚୀନ ଉପରେ ପ୍ରଭାବ ବିସ୍ତାର କରିବା ପାଇଁ ବ୍ୟାପକ ରଣନୀତି କରିଥିବା ସତ୍ତ୍ୱେ ଇସ୍ରାଏଲର ଏଇ ଯେଉଁ 200 ମିଲିୟନର ଡିଲ୍, ଏଥିରେ ଭାରତ କେତେ ସମ୍ପୃକ୍ତ ତାହା ସମୟ କହିବ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।